ଆଜି ଆମେ ମୁଖ୍ୟତଃ ଦୁଇଟି ଦାବି ନେଇ ରଖିଛୁ, ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବସିଛୁ। ଆଉ କିଛି ସମୟ ପରେ ଆମେ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ଦେବୁ। ଆମର ପ୍ରଥମ ଦାବି ହେଉଛି, ଆପଣମାନେ ଅତୀତ ଦିନରେ ସାକ୍ଷୀ ଅଛନ୍ତି, ମନରେଗାକୁ ପରିବର୍ତ୍ତନ କରାଦିଆଯାଇଛି। ମନରେଗା ପରିବର୍ତ୍ତନ, ନାମ ପରିବର୍ତ୍ତନ ସହିତ ତା'ର କଣ୍ଟେଣ୍ଟ ସେଇଟାକୁ ମଧ୍ୟ ପରିବର୍ତ୍ତନ କରିଦେଇଛନ୍ତି, ଯାହା ଶ୍ରମିକର ଅଧିକାରକୁ ଛଡ଼େଇ ନେଇଛନ୍ତି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା ପାଖକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ନେଇଯାଇଛି। ଆଗରୁ ପଞ୍ଚାୟତ ଲେବୁଲରେ ଥିଲା କଣ୍ଟ୍ରୋଲ। ପଞ୍ଚାୟତରେ ସରପଞ୍ଚ ପାଖରେ ଶ୍ରମିକ ଯାଇ ପହଞ୍ଚୁଥିଲା, କାମ ମାଗୁଥିଲା ଏବଂ କାମ ତାକୁ ଦେଉଥିଲା। ଯଦି କାମ ନ ଦେଉଥିଲା, କମ୍ପେନସେସନ୍ ଦେଉଥିଲା। ଏଇଟା ଥିଲା 15 ଦିନ ଭିତରେ କମ୍ପେନସେସନ୍ ଦେଉଥିଲା। ତେଣୁ ସେ ସମସ୍ତ ଅଧିକାର ଆଉ ନାହିଁ। କେନ୍ଦ୍ର ସରକାର ଚାହିଁବ କେଉଁଠି କେଉଁ ରାଜ୍ୟରେ କାମ ହେବ, କେନ୍ଦ୍ର ସରକାରକୁ ଯେତେବେଳେ ସୁବିଧା ହେବ, ଇଲେକ୍ସନ୍ କେଉଁ ଷ୍ଟେଟ୍ରେ ଥିବ, ସେ ଦେବ କାମ। ତାପରେ ଅନ୍ୟ ପାର୍ଟରେ ସେଇ ସମୟରେ କାମ କିଛି ହେବ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ, ତାକୁ ଆମେ ଜନସଂଗ୍ରାମରେ ପରିଣତ କରିସାରିଛୁ। ଆମର ଅଖିଳ ଭାରତୀୟ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ, ଏଇଟା ଜନସଂଗ୍ରାମରେ ପରିବର୍ତ୍ତନ କର ଆମେ କରୁଅଛୁ, ସେଇ କାମ ଆମେ ଏବେ କରୁଅଛୁ। ଦ୍ୱିତୀୟ ହେଲା ଚାଷୀମାନଙ୍କର ସମସ୍ୟା। ଆପଣମାନେ ଖବର ପାଇଥିବେ, ଜିଲ୍ଲା କଂଗ୍ରେସ ତରଫରୁ ଗତ ପହରଦିନ ଆମେ ସବୁ ମଣ୍ଡି, କିଛି ମଣ୍ଡି ବୁଲିଥିଲୁ ଏବଂ ସେଠି ଆଖିରେ ଆମେ ଦେଖିଲୁ ଯେ ଚାଷୀମାନଙ୍କର ଦୁର୍ଦ୍ଦଶା କ'ଣ। ଚାଷୀମାନଙ୍କୁ ପ୍ରଥମେ ଫଟା ଅଖା ଦିଆଯାଉଛି। ଚାଷୀମାନେ ଯାହା ଧାନ ଆଣିକି ଆସୁଛନ୍ତି, ସେଥିରୁ ମାନେ 1/3 ଧାନ ତାଙ୍କର ବାଟରେ ଗଳି ଯାଉଛି। ଘରୁ ଆଣିକି ଆସି ପହଞ୍ଚିଲା ବେଳକୁ ଫଟା ଅଖା କାହିଁକି? ତା ପାଇଁ ସେମାନେ ପେମେଣ୍ଟ ନେଉଛନ୍ତି। ତୁମେ ଅଖା ବାବଦ 1.5 କେଜି କାଟି ଦେଉଛ, ତାହେଲେ ଫଟା ଅଖା କାହିଁ ଦେବ? ନମ୍ବର 2, ପ୍ରତି ମଣ୍ଡିରେ 4 କେଜି ଧାନ, 4ରୁ 5 କେଜି ଧାନ କାଟି ଦେଉଛନ୍ତି, ଆଖିରେ ଆଙ୍ଗୁଠି ପୁରଉ। ଯଦି ଚାଷୀ କହୁଛି ମୁଁ ମୋ ଧାନ କାହିଁ କରୁଛି, ଏଥର ତ ଭଲ ଧାନ ହୋଇଛି ନା, ତାହେଲେ ଘରକୁ ନେଇ ଫେରିକି ପଳା। ଘରକୁ ନେଲେ ଡିଷ୍ଟ୍ରେସ୍ ସେଲ୍ ହେବ, ଚାଷୀ ଆଉ ସେଇ ମୂଲ୍ୟ ପାଇବନି। ତେଣୁ ସିଏ ବିଚରା କହୁଛି ମୋର କାଟିଦିଅ ପଛେ। ସରକାରର କୌଣସି ନିୟମ ନାହିଁ, କୌଣସି ଜାଗାରେ ଲେଖା ନାହିଁ ଯେ ଧାନ ମଣ୍ଡିରୁ 4-5 କେଜି କାଟିଦେବ ବୋଲି। ଯଦି ଅଧିକ ମିଲର ସରକାର ଆପଏଣ୍ଟମେଣ୍ଟ କରିବ, ମିଲର ଆସିବେ, ତାହେଲେ ମନୋପଲି ହେବ ନାହିଁ। ଫଟା ଅଖା ଦିଆଯାଉଛି, ଧାନ ମଣ୍ଡିରେ 4 କେଜି କଟାଯାଉଛି ଏବଂ ସବୁଠୁ ଦୁଃଖର ବିଷୟ ହେଉଛି, ମିଲର ଆଜି ପାଇଁ ଆମେ ଧାନ ମଣ୍ଡି କ୍ଲୋଜ୍ ହେବାକୁ ବସିଲା, ମାସେ ଦେଢ଼ ମାସ ଭିତରେ କ୍ଲୋଜ୍ ହେବ, କିନ୍ତୁ ମିଲର ମାତ୍ର 4-5 ଜଣ ନେଉଛନ୍ତି। ତେଣୁ ଏସବୁ ଦାବିକି ନେଇ ଆମେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ। ଆଗାମୀ ଦିନରେ ସରକାର ତତ୍ପରତା ପ୍ରକାଶ ନ କରନ୍ତି, ତାଙ୍କ ପେଟ କଥା ନ ଭାବନ୍ତି, ତାହେଲେ ସଂଗ୍ରାମ ରାଜରାସ୍ତାରେ ହେବ।
ଜିଲ୍ଲା କଂଗ୍ରେସ କମିଟିର ସଭାପତି ଦେବପ୍ରସାଦ ନାୟକଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଏଠି ବସିଛୁ। ଏହା ହେଉଛି AICC ଆଉ PCCର ନିର୍ଦ୍ଦେଶ ମଧ୍ୟ। ଆମେ ଗାନ୍ଧୀଙ୍କ ଯେଉଁ ଚିନ୍ତନକୁ, ଚିନ୍ତାଧାରାକୁ ଆଗେ ପାଥେୟ କରି ଆମେ ବସିଛୁ। କେବଳ ଯୋଡ଼ିଏ କଥା ଆମର ହେଉଛି, ଏ ଯେଉଁ ମନରେଗା ଯେଉଁଟାକ ଆମର ଗାନ୍ଧୀଙ୍କ ନାଁରେ ଯେଉଁ କରାଯାଇଥିଲା କର୍ମନିଯୁକ୍ତି ଗରିବ ଲୋକମାନଙ୍କ ପାଇଁ, ଗାନ୍ଧୀ ଗରିବ ଲୋକମାନଙ୍କୁ ଭଲ ପାଉଥିଲେ, କେମିତି ସମାଜରେ ଉତ୍ଥାନ ହେବ ତା ପାଇଁ ଚିନ୍ତା କରିଥିଲେ, ତାକୁ ହିଁ ମନମୋହନ ସିଂ କରାଇଥିଲେ। ତାକୁ ଯେହେତୁ କଂଗ୍ରେସ ସରକାର କରିଥିଲା, ଇଏ ତାକୁ ଗୋଟେ ପରିବର୍ତ୍ତନ କରି ପାରାଦୀପ ଗୋଟେ ଡ୍ୟାସ୍, ଗୋଟେ ପାରାଦୀପ ଗୋଟେ ମାଙ୍କଡ଼ରେ ପହଞ୍ଚେଇ ଦେଲେଣି। କିନ୍ତୁ ୟାର ହେଉଛି ଏହାର ପ୍ରତିବାଦରେ ଗାନ୍ଧୀଙ୍କୁ ଯେଉଁପରି ଭାବେ ଅପମାନିତ କରାଯାଉଛି, ତାହା କଂଗ୍ରେସ କେବେ ହେଲେ ବରଦାସ୍ତ କରିବ ନାହିଁ, ଭାରତର ଜନସାଧାରଣ ବି ବରଦାସ୍ତ କରିବେ ନାହିଁ। ଏକ କଥା। ଦୁଇରେ ଚାଷୀ, କୃଷି ପ୍ରଧାନ ଦେଶ ଏଇଟା, କୃଷି ପ୍ରଧାନ, କୃଷକ ବଞ୍ଚିଲେ ଦେଶ ବଞ୍ଚିବ। କୃଷି ପ୍ରଧାନ ଯେଉଁପରି ଭାବେ ଚାଷୀଙ୍କୁ ହଇରାଣ ହରକତ କରାଯାଉଛି, ମଣ୍ଡିରେ ଧାନ ଦେବା କଥା ନେଇକରି ଯେଉଁ ଫଟା ଅଖା ଦିଆଯାଉଛି, ଅଖାର ଯେଉଁ ସମସ୍ୟା କରାଯାଉଛି ଏବଂ ଲୋକଙ୍କର ଯେଉଁ କଟନୀ ଛଟନୀ କରିକିରି 5 କିଲୋ 10 କିଲୋ କାଟି ଦିଆଯାଉଛି, 10 କିଲୋ ବି କାଟି ଦିଆଯାଉଛି ଆଜ୍ଞା, ମୋର୍ ଦ୍ୟାନ୍ 7 କେଜି। ଏଠି ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସମସ୍ତ ସରକାରୀ ପଦସ୍ଥ ଅଫିସରଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଏବଂ ଚେତାଇ ଦେବା ପାଇଁ ଚାହୁଁଛି, ଯଦି ୟାକୁ ସୁଚାରୁ ରୂପେ ପରିଚାଳନା ନ କରିବେ, ଆଗାମୀ ଦିନରେ ଆମ ଜିଲ୍ଲା କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟି ତୀବ୍ର ସଂଗ୍ରାମ କରିବ ଏବଂ ରାଜରାସ୍ତାରେ ଲଢ଼େଇ ହେବ, ନିଆଁ ବି ଜଳିବ, ଏଥିରେ କୌଣସି ସନ୍ଦେହ ନାହିଁ।